ଯଦି ଭାଙ୍ଗିଗଲା, ତାହେଲେ ଆମେ ପୁଣି ଏଠି ପୁଣି ଏକାଠି କେମିତି ଅଛୁ? ଏଇ ସାଇ ପାୟଲ ଯୋଡ଼ିକୁ ଆପଣମାନେ ଆଗକୁ ବି ସେମିତି ଦେଖିବାକୁ ପାଇବେ। ଆପଣ କୋଉଠି ଦେଖିଥିଲେ ଦି ଜଣଙ୍କର ଆମର ଗୋଟେ ଆଗ୍ରିମେଣ୍ଟ ଥିଲା? ନା, ଆପଣ କୋଉଠି ଦେଖିଥିଲେ? ଆପଣ ଆଗ୍ରିମେଣ୍ଟ ପେପର ଦେଖିଥିଲେ କି? ଏତେ ଭିତରକୁ ଆପଣ କେମିତି ଗଲେ? ଆଗ୍ରିମେଣ୍ଟ ପେପର ତ ଆମର ବାହାରେ କୋଉଠି ଲିକ୍ ହେଇନି, କିଛି ହେଇନି। ଆପଣ କେମିତି ଜାଣିଲେ ଯେ ଗୋଟେ ଆଗ୍ରିମେଣ୍ଟ ଥିଲା, ଏବେ ଅଲଗା ହେଇଯାଇଛି? ସେମିତି କିଛି ନାହିଁ। ସାଇ ପାୟଲ ଏକାଠି ଅଛନ୍ତି ମାନେ ସବୁ ଏକାଠି, ମାନେ ଏଗ୍ରିମେଣ୍ଟ ବି ଏକାଠି, ପାର୍ଟି ବି ଗୋଟେ। ଆଗାମୀ ଯାତ୍ରା କେମିତି ରହିବ ତ ମୁଁ କହିପାରିବିନି, କିନ୍ତୁ ତୁଳସୀ ଯୋଉ ଗୋଟେ ବର୍ଷ ବହୁତ ହି ସୁନ୍ଦର ଅନୁଭୂତି ଥିଲା। ସେଠିକାର ପରିବେଶ ଆଉ ସେଇଠିକାର କଳାକାର ସମସ୍ତେ ବି ବହୁତ ଭଲ, ବହୁତ ସପୋର୍ଟିଭ ଥିଲେ ଆଉ ବହୁତ ଭଲ ଗୋଟେ ବହୁତ ହି ସୁନ୍ଦର ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ତାଙ୍କ ସହିତ। ଯଦି ଭାଙ୍ଗିଗଲା, ତାହେଲେ ଆମେ ପୁଣି ଏଠି ପୁଣି ଏକାଠି କେମିତି ଅଛୁ? ଏଇ ସାଇ ପାୟଲ ଯୋଡ଼ିକୁ ଆପଣମାନେ ଆଗକୁ ବି ସେମିତି ଦେଖିବାକୁ ପାଇବେ। ଏବେ ବି ମୁଁ ମିସ୍ କରୁଛି। ଏବେ ବି ଯଦି ମୋ ପାଖରେ ଥାନ୍ତା, ଏବେ ବି ସେ ଯଦି ଏଠି ଥାନ୍ତା, ମୋରି ପାଖରେ ହିଁ ଥାନ୍ତା ସିଏ। ବହୁତ ମିସ୍ କରୁଛି। ସିଏ ବି ମତେ ବହୁତ ମିସ୍ କରୁଥିବ। ସେ ମତେ ଫୋନ ବି କରିଛି, ତା ଭିତରେ କଥା ହେଇଛି, ଭିଡ଼ିଓ କଲ୍ ବି କଥା ହେଇଛି। ମୁଁ ବହୁତ ମିସ୍ କରୁଛି ସେଠିକାର ପରିବେଶକୁ ବି। ଆପଣ କୋଉଠି ଦେଖିଥିଲେ ଦି ଜଣଙ୍କର ଆମର ଗୋଟେ ଆଗ୍ରିମେଣ୍ଟ ଥିଲା? ନା, ଆପଣ କୋଉଠି ଦେଖିଥିଲେ? ଆପଣ ଆଗ୍ରିମେଣ୍ଟ ପେପର ଦେଖିଥିଲେ କି? ଏତେ ଭିତରକୁ ଆପଣ କେମିତି ଗଲେ? ଆଗ୍ରିମେଣ୍ଟ ପେପର ତ ଆମର ବାହାରେ କୋଉଠି ଲିକ୍ ହେଇନି, କିଛି ହେଇନି। ଆପଣ କେମିତି ଜାଣିଲେ ଯେ ଗୋଟେ ଆଗ୍ରିମେଣ୍ଟ ଥିଲା, ଏବେ ଅଲଗା ହେଇଯାଇଛି? ସେମିତି କିଛି ନାହିଁ। ସାଇ ପାୟଲ ଏକାଠି ଅଛନ୍ତି ମାନେ ସବୁ ଏକାଠି, ମାନେ ଏଗ୍ରିମେଣ୍ଟ ବି ଏକାଠି, ପାର୍ଟି ବି ଗୋଟେ। ନାଇଁ, ଆକ୍ଚୁଆଲି ସତ କଥାଟା ହେଲା, ଯେହେତୁ ପାର୍ଟି ଛୁଟି ହବା ପାଖାପାଖି ହେଲା, ଆମ କ୍ୟାମ୍ପ ଗୁଡା ସବୁ ଭୁବନେଶ୍ୱର ପାଖାପାଖି ପଡିଲା, ମାନେ ସେ 60-70 କିଲୋମିଟର ଭିତରେ ଏମିତି ସବୁ ପାର୍ଟି ଗୁଡା ସବୁ ପଡିଲା। ତ କଣ ହେଲା ନା, ମୁଁ ଆମ ଘରୁ ଯିବା ଆସିବା କଲି, ସେ ତାଙ୍କ ଘରୁ ଯିବା ଆସିବା କଲେ। ତ ସେଥିପାଇଁ ମୁଁ ମୋ ଗାଡି ନେଇକି ଯାଏ, ସେ ତାଙ୍କ ଗାଡି ନେଇକି ଆସନ୍ତି। ସେ ତାଙ୍କ ଘରୁ ଯିବା ଆସିବା କରନ୍ତି, ମୁଁ ଆମ ଘରୁ ଯିବା ଆସିବା କରେ। ହେଲେ ଜାଣିବେନି କି? ଆମେ ସୋସିଆଲ ମିଡିଆ ଅଛି, ସୋସିଆଲ ମିଡିଆରେ ବା ଅପଲୋଡ କରିବୁ, ହେଲେ ଜାଣିବେନି? ହଁ, ସେଇଟା ସେ ହେଲେ ଜାଣିବେ। ସୋସିଆଲ ମିଡିଆ ଅଛି ଆଉ ସୋସିଆଲ ମିଡିଆରେ ଅପଲୋଡ କରିଦବୁ।